ଅଲୋଡ଼ା ହେଲା ଶିଶୁପୁତ୍ର। ରାସ୍ତା କଡ଼ରୁ ଉଦ୍ଧାର ହେଲା ଏକ ନବଜାତ ଶିଶୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡାଲଗାଁରେ। ତେବେ ଖବରରୁ ଜଣାଯାଏ ଯେ ନବଜାତ ଶିଶୁ ଡାଲଗାଁ ଛକ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ପଡ଼ି କାନ୍ଦୁଥିବା ବେଳେ ଗାଁର କିଛି ମହିଳାଙ୍କର ଦୃଷ୍ଟି ଗୋଚର ହୋଇଥିଲା। ତୁରନ୍ତ ଶିଶୁକୁ ମୁମୂର୍ଷ ଅବସ୍ଥାରେ ଉଦ୍ଧାର କରି ପାଲଲହଡ଼ା ପୋଲିସକୁ ଖବର ଦେଇଥିଲେ। ସୂଚନା ଅନୁସାରେ କେହି ମହିଳା ଏହି ଶିଶୁପୁତ୍ରକୁ ଜନ୍ମ ଦେଇ ରାସ୍ତା କଡ଼ରେ ଥୋଇଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସୂଚନା ଅନୁସାରେ କେହି ମହିଳା ଏହି ଶିଶୁପୁତ୍ରକୁ ଜନ୍ମ ଦେଇ ରାସ୍ତା କଡ଼ରେ ଥୋଇଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ପାଲଲହଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରିଛି। ଶିଶୁଟି ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଶିଶୁଟିର ଓଜନ 2 କେଜି 700 ଗ୍ରାମ ଥିବା ଜଣାପଡ଼ିଛି। ନବଜାତ ଶିଶୁପୁତ୍ରକୁ ଅନୁଗୁଳ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସହ ଯୋଗାଯୋଗ କରି ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରକୁ ହସ୍ତାନ୍ତର କରାଯିବ ବୋଲି ପାଲଲହଡ଼ା ପୋଲିସ ପକ୍ଷରୁ ସୂଚନା ମିଳିଛି।